ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ତ ସାଙ୍ଗମାନେ, ଆଜି ଆମେ ଗୋଟେ ନୂଆ ଜାଗାକୁ ଯାଉଛୁ। ଆମେ ରୋଡରେ ଠିଆ ହେଇକି ଇଣ୍ଟର ବନେଇଲୁ। ତ ଆମ ଗାଡ଼ି ସେଠି ଥୁଆ ହେଇଛି ଆଉ ଗାଡ଼ି ମଟର ବି ଯିବା ଆସିବା କରୁଛନ୍ତି। ତ ସାଙ୍ଗମାନେ, ଆଜି ଆମେ ଗୋଟେ ଭଲ ଜାଗାକୁ ଯାଉଛୁ। ନା କୁହନ୍ତୁ। ତ ଜରିପୁଟ ହନୁମାନ ମନ୍ଦିର ଯାଉଛୁ। ତ ସାଙ୍ଗମାନେ, ଆମେ ଆଜି ଜରିପୁଟ ହନୁମାନ ମନ୍ଦିର ଯାଉଛୁ। ତ ପାହାଡ଼ ଉପରେ ହନୁମାନଙ୍କ ମନ୍ଦିର ଅଛି, ଆମେ ସେଠିକି ଯିବୁ। ବହୁତ ସୁନ୍ଦର ଏରିଆ ଆଉ ମାନେ ସେଠି ପୁରା ନିଟ୍ ଆଣ୍ଡ କ୍ଲିନ୍। ତ ଆପଣମାନେ ବି ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ ଆଉ ସେଇ ମନ୍ଦିରଟାକୁ, ମାନେ ମନ୍ଦିରର ପ୍ଲେସମେଣ୍ଟଟା ଆପଣମାନେ ଦେଖନ୍ତୁ। ତ ବହୁତ ସୁନ୍ଦର ଏରିଆ ଆଉ ଆପଣମାନେ ବି ମାନେ ଦେଖନ୍ତୁ ଏବଂ ଆପଣମାନେ ବି ବୁଲିବାକୁ ଯାଇପାରିବେ, କାରଣ ଯେହେତୁ ପାହାଡ଼ ଉପରେ ମନ୍ଦିରଟା, ସେଥିପାଇଁ ବହୁତ ସୁନ୍ଦର ଲାଗେ। ମାନେ ପାହାଡ଼ ଉପରକୁ ଗଲେ ତଳ ଭ୍ୟୁଟା ବହୁତ ସୁନ୍ଦର ଲାଗେ। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମେ ଗୋଟେ ଛାଇ ଏରିଆରେ ଠିଆ ହେଇଛୁ, କାରଣ ମଣ୍ଟୁଆ ଦାହରିଆ କେହି ବି ଆସିନାହାନ୍ତି। ସେ ପଛରେ ରହିଯାଇଛନ୍ତି। ସେଥିପାଇଁ ତାଙ୍କୁ କଲ୍ କରିଥିଲୁ। ତ ସେ କହିଲେ ଅଳ୍ପ ବାଟ, ଆମେ ଦୂରରେ ଟିକେ ଅଛୁ, ଟିକେ ରୁହ, ଠିଆ ହେଇଥାଅ, ତାପରେ ସମସ୍ତେ ଯିବା। ଆଉ ତାପରେ ଆମେ ଏଇ ଛାଇ ଦେଖିକି ରହିଲୁ, କାରଣ ବାଟ ଯାକ ବହୁତ ଜୋରେ ଖରା ହଉଛି, ପ୍ରବଳ ଜୋରେ। ସେଥିପାଇଁ ଏଇଠି ନା ରହିଲୁ। ତ ସେମାନେ ଆଇଲେ ଆମେ ଯିବୁ। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମେ ବହୁତ ସାରା ମଜା କରିବୁ ଆଉ ଆପଣମାନେ ବି ମଜା ଉଠାନ୍ତୁ। ତ ସାଙ୍ଗମାନେ, ଆଜି ଆମେ ମାନେ ଯାଉଛୁ ତ ଜରିପୁଟ ହନୁମାନ ମନ୍ଦିର ଏବଂ ଆପଣମାନଙ୍କୁ ବି ଦେଖେଇବୁ। ତ ଆମେ ଏଇନା ଜରିପୁଟ ହନୁମାନ ମନ୍ଦିର ରୋଡରେ ଠିଆ ହେଇଛୁ ଆଉ ମାନେ 10-15 ମିନିଟ୍ ଲାଗିବ ମନ୍ଦିରଠି ପହଞ୍ଚିବାକୁ। ସେଥିପାଇଁ ମାନେ ଏଇଠି ନା ଠିଆ ହେଇଛୁ। ଆଉ ମଣ୍ଟୁଆ ଧାରିକା ଆସିଲେ ଆମେ ସମସ୍ତେ ସାଙ୍ଗ ହେଇକି ଯିବୁ। ଆଉ ଆପଣମାନେ ବି ଦେଖନ୍ତୁ, ବହୁତ ସୁନ୍ଦର ଏରିଆ ଏବଂ ଆପଣମାନେ ବି ଆସନ୍ତୁ ବୁଲିବା ପାଇଁ ଏବଂ ଆପଣମାନେ ବି ମଜାମସ୍ତି କରନ୍ତୁ। ତ ସାଙ୍ଗମାନେ, ମଣ୍ଟୁଆ ଦାହାରିକା ଆସିଲେ ହେରି ଆମେ ଏଇନା ବାହାରିବୁ, କାରଣ ନହେଲେ ଲେଟ୍ ହେଇଯିବ, ମନ୍ଦିର ବୁଲି ପାରିବୁନି, କାରଣ ପାହାଡ଼ ଉପରକୁ ଯିବାକୁ ପଡିବ ନା, ସେଥିପାଇଁ ମନ୍ଦିର ବୁଲି ପାରିବୁନି। ଆଉ ଆମେ ଏଇନା ଭିଡ଼ିଓ ବନ୍ଦ କରୁଛୁ ଏବଂ ଆମେ ଯାଉଛୁ।
Ayo, Parrish, this shit hot, boy.
Rolling up a blind of the codeine. The shawty said she know me, she don't know me. Limousine riding.
ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଏରିଆ। ଦିଦି ଫୁଲ ତୋଳିକି ଆଣିଲାଣି, କାରଣ ଏ ରୋଡ ଯାକ ପୁରା ଫୁଲ ହେଇଛି। ସେପଟେ ଫୁଲ, ଏପଟେ ଫୁଲ, ପୁରା ଦି ସାଇଡରେ ଫୁଲ ହେଇଛି। ଆଉ ମାନେ ମଝି ରୋଡ ଟା ପୁରା ଫାଙ୍କା, ପୁରା ସୁନସାନ ଏରିଆ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ ବି ଆସନ୍ତୁ ଏଇ ଏରିଆରେ, ମାନେ ବହୁତ ମାନେ ଯୋଉ ରିଲ ଫିଲ୍ କରିବାକୁ ବଢିଆ, ଫଟୋ ସୁଟ ସର୍ଟ ହେରିଆ କରିବାକୁ ବହୁତ ସୁନ୍ଦର ହେବ। ତ ଗଛ ହେରିଆ ଯେହେତୁ ଫୁଲ ଗଛ ମାନେ ପ୍ରାୟତଃ ଅଛି, ସେଥିପାଇଁ ବହୁତ ସୁନ୍ଦର ଦେଖାଯିବ। ତ ଆପଣମାନେ ବି ଆସନ୍ତୁ ଏବଂ ଏଠି ଭିଡ଼ିଓ ହେରିକା ସୁଟ୍ କରନ୍ତୁ ଏବଂ ଏ ଜାଗାର ମଜା ନିଅନ୍ତୁ। ବହୁତ ସୁନ୍ଦର ଏରିଆ। ମାନେ କ୍ୟାମେରାରେ ତ ସେତେ ଭଲ ଲାଗିବନି, କିନ୍ତୁ ଆପଣମାନେ ନିଜେ ଆସନ୍ତୁ ଏବଂ ରିଅଲାଇଜ କରନ୍ତୁ। ତ ଦେଖିପାରୁଥିବେ ଏଇଟା ମାନେ ଏ ଫୁଲଟାକୁ ଦେଖିପାରୁଥିବେ, କେତେ ସୁନ୍ଦର ଫୁଲ। ତ ବହୁତ ସୁନ୍ଦର ଫୁଲ। ଆଉ ଏଠି କଣ୍ଟେଇ କୋଳି ଗଛ ହେରିକା ଅଛି। ଆଉ ଏଇଟା କୋଉ ଗଛ ମୁଁ ଜାଣିନି। ତ ସାଙ୍ଗମାନେ, ସବୁ ଗଛ ତ ମୁଁ ଚିହ୍ନିନି, କାରଣ ମୁଁ ବହୁତ ଛୋଟ ଯେହେତୁ ମୁଁ ସବୁ ଗଛ ଚିହ୍ନିନି। ସେଥିପାଇଁ ବହୁତ ସୁନ୍ଦର ଫୁଲ କିନ୍ତୁ ଆପଣମାନେ ଦେଖୁଥିବେ। ତ ମେଘ ବି ଉଠେଇଛି ପ୍ରବଳ ଜୋରେ ଆଉ ଆମେ ବି ଆସିଛୁ ବୁଲିବା ପାଇଁ, କାରଣ ମେଘ ପାଗ ଯେହେତୁ ଦେଇଛି, ସେଥିପାଇଁ ଚାହିଁଲୁ କି ମାନେ ଆସିବୁ ବୁଲିବାକୁ ଆଉ ମାନେ ବୁଲିକି ଯିବୁ। ତ ଦେଖିପାରୁଥିବେ, ମାନେ ବହୁତ ସୁନ୍ଦର ଏରିଆ। ଆଉ ସିଆଡେ ବି ମାନେ ଆମେ ଆଉ ଅଳ୍ପ ବାଟ ଗଲେ ମନ୍ଦିର ପୁରା ପରଫେକ୍ଟ ମନ୍ଦିରଠି ପହଞ୍ଚିବୁ। ଆଉ ସେଠି ବି ବହୁତ ସୁନ୍ଦର ଏରିଆ। ଏଇଟା ତ ଯେତିକି ସୁନ୍ଦର, ଆଉ ମାନେ ପାହାଡ ଉପରେ ଯେହେତୁ ମନ୍ଦିରଟା, ପାହାଡ ଉପରକୁ ଗଲା ଖୁଣୁ ତଳ ଭ୍ୟୁ ବହୁତ ସୁନ୍ଦର ଦେଖାଯାଏ। ଆଉ ତଳ ଭ୍ୟୁ ବହୁତ ସୁନ୍ଦର ଦେଖାଯାଏ। ଆଉ ମାନେ ଗୋଟେ ସାଇଡରେ ରୋଡ ମାନେ NH ଦେଖାଯାଏ, ଆଉ ଗୋଟେ ସାଇଡରେ ରହୁଛି ମାନେ ଯୋଉ ଲୋକମାନେ ଫସଲ ହେରିକା କରୁଛନ୍ତି, ସେଇ ଏରିଆଟା ବହୁତ ବଢିଆ ଦେଖାଯାଏ। ଆଉ ଏଇ ସିଜନରେ ଯେହେତୁ ଫସଲ ହେରିକା ଲୋକମାନେ କରୁଛନ୍ତି, ସେଥିପାଇଁ କଣ ନା ଏଇ ସିଜନଟା ବହୁତ ସୁନ୍ଦର ମାନେ ଲାଗେ ସେଇ ଏରିଆଟା। ଆଉ ମଟୁଆ ତ ସେଠି ଆଇନା ଫାଇନା ଦେଖିକି ଦେଖୁଛି କି ନାଇଁ, ତା ମୁହଁ ମାନେ ପରଫେକ୍ଟ ଅଛି କି ନାଇଁ। ତ ଆମେ ମାନେ ବୁଲୁଛୁ ଏଇଠି ନା, କହିଲୁ ଟିକେ ମାନେ ଏଇ ସୁନ୍ଦର ଏରିଆଟି କହିଲୁ ଟିକେ ଭିଡିଓ ବନେଇବୁ, ତାପରେ ଯିବୁ। ଏଠି କଣ୍ଟେଇ କୋଳି ଫୁଲ ହେଇଛି। ହଁ, ବରକୋଳି ଗଛ ଫୁଲ ହେଇଛି। ତ ସବୁ ମାନେ ବର୍ଷା ଋତୁ ଯେହେତୁ ପତ୍ର ହେରିକା କହଳିଛି ଆଉ ଫୁଲ ବି ଫୁଟିଛି। ଆଉ ପଟାସ ଗଛ ସେପଟେ ଅଛି।
ଆଉ ମାନେ ସେପଟେ କଣ ତ କାଜୁ ଗଛ ଅଛି ଆଉ ଶାଗୁଆନୀ ଗଛ ହେରିକା, ମାନେ ସବୁ ଗଛ ଏଠି ଅଛି, ମାନେ ସବୁ ମୂଲ୍ୟବାନ ଗଛ ଅଛି। ତ ଏଗୁରା ସବୁ ମୂଲ୍ୟବାନ ଗଛ ନା। ତ ସାଙ୍ଗମାନେ, ଏଇଟା ବହୁତ ସୁନ୍ଦର ଏରିଆ। ତ ସାଙ୍ଗମାନେ, ଆମ ଗାଡି ସେଠି ଥୁଆ ହେଇଛି, କିନ୍ତୁ ଆମେ ଆସିକି ବହୁତ ଦୂରରେ ପହଞ୍ଚି ଗଲୁଣି। ଆଉ ମାନେ ବହୁତ ଦୂରରେ ପହଞ୍ଚି ଗଲୁଣୁ। କହିଲୁ ଏଠି ଟିକେ ଭିଡିଓ ସୁଟ୍ କରିବୁ, ତାପରେ ମାନେ ଯିବୁ ମନ୍ଦିର ପାଖକୁ। କାରଣ ଯେହେତୁ ମାନେ ପୁରା ସୁନସାନ ଏରିଆ, ଆଉ ମାନେ ଗଛ ସାଇଡ, ମାନେ ଦି ସାଇଡରେ ଗଛ ଆଉ ଫୁଲ ହେରିକା ଫୁଟିଛି, ସେଥିପାଇଁ ବହୁତ ସୁନ୍ଦର ଲାଗୁଛି। ଆଉ ପତ୍ର ବି ବର୍ଷା ଋତୁ ଯୋଗୁ ପତ୍ର ବି କହଳିଛି। ତ ସାଙ୍ଗମାନେ, ଏଇ ଯୋଉ ପତ୍ର କହଳିଛି ସେଇଟା ବହୁତ ସୁନ୍ଦର ଦେଖାଯାଉଛି। ମାନେ ଫୁଲ ତ ଫୁଟୁଛି ଯାହା ଗଛରେ, ସେଇଟା ଯେତିକି ସୁନ୍ଦର ଦେଖାଯାଉଛି, ଆଉ ଏ ପତ୍ର ବି ଯୋଉ ଫୁଲ ମାନେ ପତ୍ର କହଳିଛି ସେଇଟା ସୁନ୍ଦର ଦେଖାଯାଉଛି। ଏଇଟା ଦେଖନ୍ତୁ, ମାନେ କେମିତି ଫୁଲ ହେଇଛି। ଏଇଟା ମାନେ ଫୁଲଟା ପୋକ ଖାଇଗଲାଣି, ସେଥିପାଇଁ ନଷ୍ଟ ହେଇଯାଇଛି, କିନ୍ତୁ ବହୁତ ସୁନ୍ଦର ଏରିଆ। ତ ସାଙ୍ଗମାନେ ଦେଖୁଥିବେ, ଏଇଟା ପୁରା ପିଚୁ ରୋଡ, କିଛି ମାନେ ଅସୁବିଧା ବି ନାହିଁ ଏ ରୋଡରେ ଆସିବାକୁ। ଖାଲି କେତେ ଜଣ ସାଙ୍ଗ ହେଇକି ଆସିବେ, କାରଣ ଯେମିତି କିଛି ପ୍ରୋବ୍ଲେମ ନ ହୁଏ। ହୁଏତ ମାନେ କିଛି ରୋଡରେ ପ୍ରୋବ୍ଲେମ ହବ, ସେଥିପାଇଁ ଯେମିତି କିଛି ପ୍ରୋବ୍ଲେମ ନ ହୁଏ, ସେଥିପାଇଁ ସମସ୍ତେ ସାଙ୍ଗ ହେଇକି ଆସିବେ, ଯେମିତି କିଛି ବି ଅସୁବିଧା ନ ହବ। ଆଉ ପୁରା ସୁନସାନ ଏରିଆ, ଆପଣ ମାନେ ଆସିବେ, ଇନଷ୍ଟା ଭିଡିଓ ବନେଇବେ ଆଉ ସର୍ଟ ବନେଇବେ, ବହୁତ ମାନେ ଆଉ ଫଟୋ ହେରିକା ଉଠେଇବେ, ବହୁତ ସୁନ୍ଦର ଲାଗିବ। ଆଉ ଆପଣ ମାନଙ୍କର ବି ଫଲୋଅର୍ସ ବଢିବ। ତ ଦେଖିପାରୁଥିବେ, ଏଠି ପୋକଶୁଙ୍ଗା ଗଛ ବି ଅଛି, ପୋକଶୁଙ୍ଗା ପତ୍ର। ତ ଏଇ ପତ୍ରଟା ମାନେ ସବୁଆଡେ ଅଛି, ମାନେ ଆମ ଗାଁଠି ଅଛି ଆଉ ଇଆଡେ ବି ଅଛି। ତ ସାଙ୍ଗମାନେ
ଦେଖିପାରୁଥିବେ, ରୋଡ ଟା ବହୁତ ସୁନ୍ଦର ଲାଗୁଛି। ସୁନସାନ ରୋଡ, ଦି ପଟେ ଜଙ୍ଗଲ ଅଛି, ଆଉ ଜଙ୍ଗଲ ମଝିରେ ପୁରା ବହୁତ ପରିଷ୍କାର ରୋଡ ଟା ଦେଖିପାରୁଥିବେ। ପୁରା ପିଚୁ ରୋଡ ପଡିଛି, ଆଉ କୋଉଠି ଖାଲ ଢିପ ନାହିଁ, ପୁରା ପ୍ଲେନ ରୋଡ।
ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ଏଇ ଯୋଉ ଫୁଲ ଫୁଟିଛି, ତା ମଞ୍ଜି ହେଇଛି ସେଠି। ତ ମଞ୍ଜି ପୁରା ଶୁଖିଗଲାଣି। ତାପରେ ସେ ପଡି, ମେଘ ହେଲେ ସେ ପଡି ଝଡିଯିବ। ତାପରେ ଯାଇକି ଝଡିଗଲା ପରେ କଣ ହବ ନା, ପୁଣି ଗଛ ହବ, ଛୋଟ ଛୋଟ ଗଛ। ଆଉ ଯୋଉ ମାନେ ପୁରା ବାଟ ଯାକ ତ କେହି ଲଗେଇ ନାହାନ୍ତି ନା, ସେ ମଞ୍ଜି ପଡି ପଡିକା ଗଛ ହେଇଛି। ସେଥିପାଇଁ ପୁରା ଏ ରୋଡ ମାନେ ଭିତରକୁ ଯିବାକୁ ଚାହିଁଲେ ବି ମାନେ ବାଟ ନାହିଁ ଭିତରକୁ ଯିବାକୁ, କାରଣ ପୁରା ଫୁଲ ହେଇଯାଇଛି ଗଛ ହେଇ ହେଇକା ଛୋଟ ଛୋଟ ଗଛ। ଆଉ ଦିଦି ଯାଇକି ସେଠି ଭିଡିଓ ବନଉଛି, ଇନଷ୍ଟା ଭିଡିଓ।
ବାଦଲ ବିଷୟରେ କଣ?
ତ ହଁ, ଛ ନା। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଚାରିପଟ ବାଦଲ ଅଛି, ଯେହେତୁ ମେଘୁଆ ପାଗ ଦେଇଛି। ଆଉ ଆମେ ଯେତେବେଳେ ବାହାରିଲୁ, ସେଠି ମେଘୁଆ ପାଗ ପୁରା ଘୋଡେଇକି ଥିଲା, କିନ୍ତୁ ଏଠି ଟିକେ କମ ଅଛି। କିନ୍ତୁ ଦେଖନ୍ତୁ, ଧଳା ବାଦଲ ଆଉ କଳା ବାଦଲ ମିଶିକି କେତେ ସୁନ୍ଦର ଭ୍ୟୁ ଦଉଛନ୍ତି। ଆଉ ଏ ରୋଡ କୁ ପୁରା ବହୁତ ସୁନ୍ଦର ଲାଗୁଛନ୍ତି। ମାନେ ଏଠୁ ଫଟୋ ସୁଟ କଲେ ଯେମିତି ଲାଗୁଛି, ମାନେ ବାଦଲ ଗୁରାକ ଥାକ ଥାକ ହେଇକି ରହିଛନ୍ତି। ତ ଆପଣ ମାନେ ବହୁତ ମାନେ ଏପଟେ ତ ସେତେ ବାଦଲ ନାହାନ୍ତି, କିନ୍ତୁ ସେପଟେ ବହୁତ ବାଦଲ ଅଛନ୍ତି। ଆଉ ବହୁତ ସୁନ୍ଦର ଦେଖାଯାଉଛି ଏରିଆଟା। ମାନେ ବହୁତ, ମାନେ ବହୁତରୁ ବହୁତ, ମାନେ ଟିକେ ନୁହଁ, ବହୁତ, ମାନେ ବହୁତରୁ ବହୁତ। ତ ଟିକେ ଟିକେ ମେଘ ବି ହେଲାଣି ଝୁପି ଝୁପି, ସରି, ଝିପି ଝିପି। ତ ଝିପି ଝିପି ମେଘ ହେଲାଣି। ଆଉ ତାପରେ ମେଘ ମାନେ, କିନ୍ତୁ ମୁଁ ଜାଣିଛି ଏ ବାଦଲଟା ମେଘ ହବନି, କାରଣ ଚଲା ବାଦଲଟା, ଚଲା ବାଦଲ କଣ ନା ମେଘ ହୁଏନି। ତ ଚାଲନ୍ତୁ ସାଙ୍ଗମାନେ, ମନ୍ଦିରକୁ ଯିବା। ଚାଲନ୍ତୁ ସାଙ୍ଗମାନେ, ଆମେ ଯିବା ମନ୍ଦିର ଠିକି। ଆଉ ସେଠି ବି ନହେଲେ ଲଙ୍ଗ ଭିଡିଓ ହେଇଯିବ। ସେଠି ବି ବହୁତ ବଢିଆ ଜାଗା ଅଛି ଆଉ ବହୁତ ପ୍ଲେସମେଣ୍ଟ ଅଛି, ଆମେ ଯିବା। ତ ସାଙ୍ଗମାନେ ଚାଲନ୍ତୁ, ଏବେ ମନ୍ଦିର ଠିକି ଯିବା, ନହେଲେ ଲଙ୍ଗ ଭିଡିଓ ହେଇଯିବ। ତ ଚାଲନ୍ତୁ, ବହୁତ ସାରା ମଜାମସ୍ତି କରିବା। ତ ଚାଲନ୍ତୁ। ତ ସାଙ୍ଗମାନେ, ଭିଡିଓଟି ଯଦି ଭଲ ଲାଗୁଛି, ତାହେଲେ ଛୋଟ ଗୋଟେ ଲାଇକ୍ ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ସବୁ ଭିଡିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନକୁ କ୍ଲିକ୍ କରି ରଖନ୍ତୁ। ତ କମେଣ୍ଟ ବି କରନ୍ତୁ, ମାନେ ଭିଡିଓଟା କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚି ଗଲୁ। ଏଠି ଦେଖନ୍ତୁ କେତେ ବଡ ଗେଟ୍ ମନ୍ଦିରର। ମାନେ ବହୁ ମାନେ ଏଇ ମନ୍ଦିରର ଗେଟ୍ ଏତେ ବଡ, ମାନେ ତାହେଲେ ମନ୍ଦିରଟା କେମିତି ହେଇଥିବ ଭାବୁଥାନ୍ତୁ। ତ ଆମେ ବି ଯିବୁ, ବହୁତ ସାରା ଏନ୍ଜୟ କରିବୁ। ତ ସାଙ୍ଗମାନେ ଦେଖନ୍ତୁ, ମାନେ ବହୁତ ବଡ ମନ୍ଦିର। ମୁଁ ବହୁତ ହାଇଟ୍ କମ୍ ଏତିକି।
ଏତିକି ଜଷ୍ଟ ମୋର ମାନେ 15 ଜଣ ଖଣ୍ଡେ ହେଲେ ବୋଧେ ହେବେ। ତ ସାଙ୍ଗମାନେ, ଆମେ ଏଇନା ଯାଇକି ବହୁତ ମଜାମସ୍ତି କରିବୁ ଏବଂ ଆପଣମାନେ ବି ଭିଡିଓକୁ ସ୍କିପ୍ ନ କରିକି ମାନେ ଦେଖନ୍ତୁ, ଆଉ ମାନେ ଭିଡିଓଟାକୁ ସ୍କିପ୍ ନ କରିକି ଦେଖନ୍ତୁ ଏବଂ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଭିଡିଓଟି କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ତ ସାଙ୍ଗମାନେ, ଉପରକୁ ଦେଖିପାରୁଥିବେ, ସେପଟେ ହଉଛି ମନ୍ଦିର, ପୁରା ମାନେ ପାହାଡ ଉପରେ ଅଛି। ତ ଆମେ ସେଠିକି ଯିବୁ, ଆମେ ଗାଡିରେ ଯିବୁ। ଆଉ କିନ୍ତୁ ଗୋଟେ ଅଛି ଚଲା ରାସ୍ତା ସେପଟେ ପାହାଚ ହେଇ ହେଇକି ଥାକ ଥାକ ହେଇକି ଅଛି। ଆପଣମାନେ ଏପଟେ ଯାଇପାରିବେ, ନହେଲେ ସେପଟେ ଯାଇପାରିବେ, ମାନେ ଆପଣଙ୍କ ଖୁସି ସେଇଟା, ଆପଣମାନେ ଯୋଉ ପଟେ ଯାଇପାରିବେ। କିନ୍ତୁ ଏପଟେ ଗଲେ କଣ ନା ଆପଣ ମାନେ ଯିବେ, ଜଲ୍ଦି ପହଞ୍ଚିଯିବେ ଆଉ ସେଠି ବହୁତ ଭଲରେ ବୁଲାବୁଲି କରିକି ଆସିପାରିବେ। ତ ଆମେ ଏଇପଟେ ଯିବୁ, ଆଉ ସେପଟେ ତ ଯାଇପାରିବୁନି ନା। ସାଙ୍ଗମାନେ, ଚାଲନ୍ତୁ ଏବେ ମନ୍ଦିର ପାଖକୁ ଯିବା। ତ ସାଙ୍ଗମାନେ, ଫାଇନାଲି ଆମେ ଉପରକୁ ଚାଲିଲୁ ଆଉ ଗାଡିରେ ମାଡି ଚାଲିଛୁ। ଭାଇ ଗାଡି ଚଲାଉଛନ୍ତି। ଆଉ ମାନେ ସୌନ୍ଦର୍ଯ୍ୟ ତ ରହିଛି ଉପରେ, ଯାହା ଦେଖିଲେ ସେଇଟା ଟ୍ରେଲର ଥିଲା, ଏବେ ପୁରା ସିନେମା ଦେଖିବେ। ତ ବହୁତ ଉଠାଣିଆ ରାସ୍ତା, ବହୁତ ମାନେ ପରିଶ୍ରମ ପଡିବ ଗାଡି ଉଠେଇଲା ବେଳକୁ, ତ କେୟାରଫୁଲି ଯିବେ। ଦେଖିପାରୁଥିବେ କେତେ ସୁନ୍ଦର ଏରିଆ, ମାନେ ପାହାଡ କଟା ହେଇ ହେଇକା ହେଇଛି ସିଆଡେ। ଦେଖିଲୁ ଭିଡିଓଟା ହଉଛି ଟି। ତ ସାଙ୍ଗମାନେ, ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ମାନେ ଏଠି ଗାଡି ଥୋଇକି ଉପରକୁ ଯିବୁ ମନ୍ଦିର ପାଖକୁ। ଭଲ କି ଜାମ୍ବୁ ଗଛଟା।
ଟିକେ
ଜଳି ଜଳି ଯାଉଛ।
ଆଇଲେ ପୁଛିବୁ ତ।
ତ ସାଙ୍ଗମାନେ, ଫାଇନାଲି ଆମେ ଉପରକୁ ଆସିଲୁ ଭାରି। ତ ଦେଖନ୍ତୁ ସେଠି ଗେଟ୍, ଆମେ ସେଇ ଗେଟ୍ ପଟେ ଆସିଲୁ, ମାନେ ଉଠାଣି ଦେଇ ଦେଇକି ଆସିଲୁ। ତ ସାଙ୍ଗମାନେ, ଆପଣ ଆସିଲା ବେଳକୁ କେୟାରଫୁଲି ଆସିବେ, କଣ ପାଇଁ ନା ଯଦି ଷ୍ଟାର୍ଟ ବନ୍ଦ ହେଇଯାଏ ତ ଗଡ଼ିଯିବେ ପଛକୁ। ସେଥିପାଇଁ ଷ୍ଟାର୍ଟ ବନ୍ଦ ନ କରିକି ତାହେଲେ ମାନେ ଭଲରେ ପୁରା କେୟାରଫୁଲି ଆସିବେ। ତ ଦେଖିପାରୁଥିବେ ଏଇ ଚାରିପଟେ କେମିତି ଖଜୁରୀ ଗଛ ପ୍ରବଳ ହେଇଛି ଆଉ ଫୁଲ ଗଛ ହେରିକା ହେଇକି ପୁରା ମସ୍ତ ଦେଖାଯାଉଛି ଏରିଆଟା। ଆଉ ବାଦଲ ଯେହେତୁ ଅଛନ୍ତି, ସେଇଟା ବି ଅଧିକ ସୁନ୍ଦର ଦେଖାଯାଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ। ତ ଏଇଟା ବହୁତ ସୁନ୍ଦର ଏରିଆ। ତ ସେପଟେ ତ ରୋଡ ନାହିଁ, କାରଣ ସେପଟେ ରୋଡ ହେଇନି, କେବଳ ଏଇପଟେ ରୋଡ ହେଇଛି। ଆଉ ଆମେ ଏଇପଟେ ଆସିଲୁ। ଆଉ ସେପଟେ ବି ମାନେ ଚାଲିକି ଯିବା ପାଇଁ ଅଛି ଆଉ ଆସିବା ପାଇଁ ଅଛି। ସେପଟେ ବି ମସ୍ତ ଲାଗେ। ତ ସେପଟେ ବି ଯିବୁ, ଅଳ୍ପ ବାଟ, ତ ଅଧିକ ବାଟ ଚାଲିକି ଯିବୁନି, କାରଣ ଏପଟେ ଗାଡି ଥୁଆ ହେଇଛି। ସେପଟକୁ ଅଳ୍ପ ବାଟ ଯିବୁ ଆଉ ଆପଣମାନଙ୍କୁ ବି ଦେଖେଇବୁ। ତ ସାଙ୍ଗମାନେ, ଏଇ ରୋଡଟା ନା କଟା ହେଇକି କରାହେଇଛି, ସେଥିପାଇଁ ପୁରା ସ୍ନେକ୍ ଟାଇପର ହେଇଛି। ତ ଖରାକୁ ଆମ ମୁହଁରାକ ପୁରା ବ୍ଲାକ୍ ବ୍ଲାକ୍ ଆସୁଥିବ। ତ ଦେଖିପାରୁଥିବେ ମୁହଁର ଧଜିଆ ବନି ଯାଇଥିବ। ତ ଦେଖିପାରୁଥିବେ କେତେ ସୁନ୍ଦର ଏରିଆ। ଏବଂ ଆପଣମାନେ ବି ଆସନ୍ତୁ ଏବଂ ମଜା କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗେ ଆସନ୍ତୁ କି ଫ୍ୟାମିଲି ମାନଙ୍କ ସାଙ୍ଗେ ଆସନ୍ତୁ, କିନ୍ତୁ ବହୁତ ସାରା ମଜା କରନ୍ତୁ। ଯେହେତୁ ଏଠିକି ଆସୁଛନ୍ତି ପଇସା ଖର୍ଚ୍ଚ କରିକି, ତାହେଲେ ମଜା କରନ୍ତୁ। ତ ସାଙ୍ଗମାନେ, ଏବେ ଯାଉଛୁ ମନ୍ଦିର ଉପରକୁ। ତ ମନ୍ଦିରଟା ବନେଇବୁ, ତାପରେ ଯିବୁ ଘରକୁ। ତ ଚାଲୁ ଏବେ ମନ୍ଦିର ବନେଇବୁ। ମନ୍ଦିର କେମିତିଆ ମୁଁ ବହୁତ ଏକ୍ସାଇଟେଡ ହେଇକି ଅଛି, ମାନେ ମୁଁ ଦେଖିନି ନା କେବେ, ସେଥିପାଇଁ ପୁରା ଏକ୍ସାଇଟେଡ ହେଇକି ଅଛି। ମନ୍ଦିର କେମିତି ହେଇଥିବ ଦେଖିବୁ ଆଉ ମଜା ନବୁ, ଫଟୋ ହେରିକା ଉଠେଇବୁ, ରିଲ୍ କରିବୁ, କେତେ କାମ ଅଛି ସେଥି ଉପରେ। ତ ଆମେ ଯିବୁ, ରିଲ୍ ହେରିକା କରିବୁ, ମଜାମସ୍ତି କରିବୁ, ଭିଡିଓ ବି ବନେଇବୁ ଏବଂ ଆପଣମାନଙ୍କୁ ବି ସେୟାର କରିବୁ।